ଲଗାଣ ଲଘୁଚାପ ଜନିତ ବର୍ଷାରେ ସ୍ଥିତି ଏକ ପ୍ରକାର ବେହାଲ। ଇଏ ହେଉଛି ମହାକାଳପଡ଼ା ବ୍ଲକର ଅଳେଇଲ ପଞ୍ଚାୟତର ବିଲିପଦା ଗାଁ। ଏଠିକା ଚିତ୍ର ଆମେ ଦେଖିବା ଯେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ବାଟ ନାହିଁ। ତେଣୁ ଲୋକମାନେ ବିଭିନ୍ନ ସ୍ଥାନରେ ଯାଇ ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ ସମସ୍ୟାର ସମାଧାନ ହେବ, କିନ୍ତୁ କେହି ଶୁଣୁନାହାନ୍ତି। ଯାହାଫଳରେ ଆମେ ଦେଖୁଛେ ଯେ ସ୍ଥିତି କିଭଳି ରହିଛି ଯେ ଘର ଭିତରେ ଯେହେତୁ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖିବା ଛୋଟ ଛୋଟ ପିଲାଙ୍କୁ ଧରି ଆପଣମାନେ ସବୁ ଛିଡା ହେଇଛନ୍ତି। କଣ ଗାଁରେ ସମସ୍ୟା ହେଇଛି? କଣ ପୁରା ସମ୍ପୂର୍ଣ୍ଣ ଭାବେ ଏମିତି ବୁଡିଛି ନା କଣ ହେଇଛି ଅସୁବିଧା?
ସବୁବେଳେ ପାଣି ସବୁବେଳେ ଘରେ ପଶି ଯାଉଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତିନି। ବୁଢୀ ମଣିଷ, 80 ବର୍ଷର ବୁଢୀ ମଣିଷ ଖାଇବାକୁ ଯାଇପାରୁନି, ଘରୁ ବାହାରକୁ ବାହାରି ପାରୁନି, ପରିସ୍ରା କରିପାରୁନି, ଲାଟ୍ରିନ୍ ଯାଇପାରୁନି। ଆଉ ଆମ ଘରେ ସାପ ପଶିକିରି, ଆମେ ଘରେ ପାଣି ପଶିକି ଆମେ ରୋଷେଇବାସ କରିପାରୁନୁ। ସ୍କୁଲ ପିଲା ଯାଇପାରୁନାହାନ୍ତିନି। ଘରେ କୌଣସି ଅସୁବିଧା ନାହିଁ, କିନ୍ତୁ ଘର ପରିବାର ବାହାରି ପାରୁନୁ ଘରୁ। ପାଣିରେ ସବୁବେଳେ ବୁଡି ରହୁଛୁ। ଏ ଘରେ ଯେତେ ଲୋକ ଏ ବାହାରେ ଅଛନ୍ତି, ଆମେ ମନ୍ତ୍ରୀ ପାଖରୁ, ଏମଏଲଏ ପାଖରୁ, ୱାର୍ଡ ମେମ୍ବର ପାଖରୁ, ସରପଞ୍ଚ ପାଖରୁ, ସଭ୍ୟ ପାଖରୁ ସମସ୍ତଙ୍କୁ କହିଲୁ, ଆମ କଥା କେହି ଶୁଣୁନାହାନ୍ତିନି। ଆମେ ଏମିତି ପାଣି ଘର ଭିତରେ ଅଛୁ। ଆମେ ପାଣି ଘର ଭିତରେ ମରିବୁ ଆମ
ନିଶ୍ଚିତ ଭାବରେ କହିବା ଯେ ଗୋଟେ ସବୁଠାରୁ ଗୋଟେ ବିଚିତ୍ର ଚିତ୍ର ଆମେ ଦେଖିବା। ଭାଇ ଟିକେ ରହିବେ। ଏ ଯେ କଣ ପାଇଁ ଏ ଯୋଉ ମାଙ୍କୁ ନେଇକି କୁଆଡେ ଯାଇଥିଲେ, କଣ ପାଇଁ ସେ କୁଆଡେ ଯାଇଥିଲ ତମେ ସିଆଡେ?
ଏଇ ନେଇକି ଯାଇଥିଲେ ମେଡିକାଲ।
ସେ କଣ ମାନେ କାଇଁ ଏଇ ପାଣିରେ କାଇଁ ଯିବା ଆସିବା କରୁଛ?
ଆଉ ଜାଗା ନାହିଁ, ଜାଗା ନାହିଁ ବା କିଛି, ଆଉ କଣ କରିବି?
ଏ ପାଣି ଭିତରେ କାଇଁ ପଶୁଛ?
କଣ କରିବି, ଆଉ ଜାଗା ନାହିଁ। ହଁ।
ମାନେ ଏଇପଟେ ଯିବା ଆସିବା କରିବା ଗୋଟାଏ ବାଟ?
ହଁ।
କିଭଳି ଭାବେ କି ଦୟନୀୟ ଚିତ୍ର, ଥରୁଛନ୍ତି କିନ୍ତୁ ତା ଭିତରେ କଥା କହିପାରୁନାହାନ୍ତି, କିନ୍ତୁ ବାଧ୍ୟ ଯେହେତୁ କୁଆଡେ ଯିବା ପାଇଁ ଆଉ କିଛି ବାଟ ନାହିଁ, ସେଥିପାଇଁ ବାଧ୍ୟ ହେଇକି ସେ ଏଇ ରାସ୍ତା ଦେଇ ଯିବା ଆସିବା କରିବାକୁ। ଏଇ ଯୋଉ ପାଣିର ଅବସ୍ଥା ଦେଖୁଥିବେ ଯେ କେତେ ଅପରିଷ୍କାର ପାଣି, କାରଣ ପ୍ରାୟ 10 ଦିନ ହେଲା ପାଣି ଜମିକି ରହିଛି। ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଅଭିଯୋଗ କରିବା ପାଇଁ ଯେ କିଭଳି ଭାବରେ ଏହାର ସମାଧାନ ହବ, କିନ୍ତୁ ଏ ଯୋଉ ବୁଢୀ ମଣିଷଙ୍କର ଚିତ୍ର ଦେଖିଲେ ଜଣାପଡୁଛି ଯେ ଗାଁର ଅବସ୍ଥା କିଭଳି ଭାବେ ରହିଛି। କିନ୍ତୁ ଯାହା ପାଖକୁ ଗଲେ କାହାକୁ କହିବ, କିଏ ଶୁଣିବ? ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି। ତେବେ କାହିଁକି ଆପଣମାନେ ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆପଣମାନେ କଣ ପାଣି ଆଣିବାକୁ ଯାଉଛନ୍ତି ଏଇ ପାଣିରେ ପଶିକି ରାସ୍ତାକୁ ନା କଣ?
ଆମେ ଏଇ ବାଟରେ ସବୁବେଳେ ଯିବା ଆସିବା କରୁଛୁ। ଲାଇନ ଇଆଡେ ରହୁନି, ବର୍ଷାଟା ଲଗାଣ ବର୍ଷା ଲାଗି ରହିଛି। ଲାଇନ ନ ରହିଥିବାରୁ ଆମେ ଟ୍ୟୁବୱେଲକୁ ଯାଉଛୁ ପାଣି ପାଇଁ। ଏଇ ପାଣିରେ, ପଚା ପାଣିରେ ପଶି ଟ୍ୟୁବୱେଲକୁ ଯିବୁ ପାଣି ଆଣିବା ପାଇଁ।
କାହିଁ କଣ କାହାକୁ ଜଣେଇଲେ?
ସମସ୍ତଙ୍କୁ ଜଣାଯାଇଛି। ଆମେ ମହିଳା ଗୋଷ୍ଠୀ ବି ଯାଇଥିଲୁ ମହାକାଳପଡ଼ା ବ୍ଲକ, କେତେ ଥର ଯାଇଛୁ, ଫିର ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ଆପ୍ଲିକେସନ ଦେଇକିନା ଆସୁଛୁ, ଆମ ଆପ୍ଲିକେସନ।
ଅସୁବିଧା କଣ ହଉଛି? ଏଠି ପାଣି ଜମିକି ରହିଲେ କଣ ଅସୁବିଧା ହଉଛି?
ପାଣି ଯିବାକୁ ତ ବାଟ ନାହିଁ ନା ଆମ।
ପାଣି ଯିବା କଣ ହଉଛି?
ପିଲା ସ୍କୁଲ ଯିବା ପାଇଁ ହଇରାଣ ହଉଛନ୍ତି। ଆମ ପିଲା କଣ ଏତେ ପାଣି ସ୍କୁଲ ଯିବେ? ସବୁ ବ୍ଲକ ସବୁ ବୁଝିବନି, ବିଡିଓ ଫିଡିଓ, ଏମଏଲଏ ଫେମେଲେ ସବୁ ବୁଝିବେନି?
କଣ ପାଇଁ ବୁଝୁନାହାନ୍ତି କେହି?
ନାଇଁ, କେହି ବୁଝୁନାହାନ୍ତି।
ଅସୁବିଧା ପୁଣି କଣ ହଉଛି ଆ ଭିତରେ?
ଆଜ୍ଞା ଦେଖୁଛୁ, ଆମେ ଏଥିରେ କଣ ପଚା ପାଣିରେ ପଶିକିରି ଯିବୁ? ନିଜେ ଚିନ୍ତା କରନ୍ତିନି। ଆମ ପିଲା ହଇରାଣ ହଉଛନ୍ତି। କାହାର ସାଇକେଲରେ ପଡିକିରି ମୋ ପୁଅ ଖଣ୍ଡିଆ ହେଇଯାଇଛି। ଆଉ କୋଉ ବାଟ ତ ନାହିଁ, କୋଉ ବାଟେ ଯିବେ? ଗୋଟା ବାଟରେ ଆମେ ହଇରାଣ ହେଇକି ଯିବୁ। ସେଇ ନେଇ ଆମେ ଅଭିଯୋଗ କରୁଛୁ।
ନିଶ୍ଚିତ ଭାବରେ କିଭଳି ଭାବରେ ରୋଷ ରହିଛି, କଣ ଅସୁବିଧା ହଉଛି କହିଲେ?
ପହରଦିନ ଆମେ ମେଡିକାଲ ଯିବାକୁ ବାହାରିଲୁ, ସେତେବେଳେ ବର୍ଷା ହଉଥିଲା। ଆମ ଦୁଆର ମୁହଁକୁ ପୁରା ପାଣି ଲାଗି ଯାଇଥିଲା। ଆମେ ଯିବୁ କେମିତି? ତଥାପି ସେ ଏଇ ପାଣିରେ ପଶିକିରି ମୁଁ ଗଲି, ସେଠି ପଡିଗଲି। ଗୋଟେ ଡେଲିଭରି ଲୋକଟା, ମେଡିକାଲ ନଗଲେ ନହବ, ଅସୁବିଧା କଥା। ଏଠି ତ ଗାଁ ଦାଣ୍ଡ।
ଆପଣ ଡେଲିଭରି ପେସେଣ୍ଟ, ଏଇ ରାସ୍ତା ଦେଇ ଯିବାକୁ ସେ ବାଧ୍ୟ, ଆଉ କିଛି ବିକଳ୍ପ?
ଗୋଟିଏ ରାସ୍ତା ଏଇପଟ, ଆଉ ବାଟ ନାହିଁ। କୋଉ ପଟେ ଯୋଉ ପିଲାଙ୍କୁ ଛାଡ଼ିଲୁ। କାଲି ମୋ ସାନ ଝିଅଟି ଏଠି ପଡିଗଲା ଆମ ଦୁଆର ମୁହଁ ସେଇଟା ସାର୍, ଆଉ ସାପ ପଶିଗଲା। ଗୋଟା ଏତେ ବଡ ତମ୍ପ ସାପ ଆମେ ବାଡେଇଲୁ, ଆମ ରୁମ ଭିତରେ ପଶିଥିଲା, ବାଡେଇଲୁ। ତେଣୁ ବିଡିଓ ପାଖକୁ ଆମେ ବି ସମସ୍ତେ ଯାଇଥିଲୁ, ସରପଞ୍ଚ ପାଖକୁ ବି ଯାଇଛୁ, ପିଓଙ୍କୁ ବି କହିଛୁ, ୱାର୍ଡ ମେମ୍ବରକୁ ବି କହିଛୁ, ମନ୍ତ୍ରୀଙ୍କୁ ବି ଏବେ ଯାଇକି ଆମେ ଦେଖା କରିକିରି ଆସିଛୁ, କିନ୍ତୁ ତାର ବିକଳ୍ପ ବାଟ କେହି କରୁନାହାନ୍ତି।
ପାଣି ବାହାରି ପାରୁନି ଗାଁ?
ନା, ଏ ପାଣି 15 ଦିନ ହେଲାଣି, 15 ଦିନ ହେଲାଣି ଏ ପାଣି ଘେରରେ ଆମେ ରହିଛୁ।
ଭାବେ
ଦରକାର ପଡ଼ିଲେ ଆମ ପିଲାମାନଙ୍କୁ ମେଡିକାଲ ନବା ପାଇଁ ରାତି ଅଧରେ ବି ଆମେ ହଇରାଣ।
ଛୋଟ ଛୁଆ କଥା କହିବା, ଗର୍ଭବତୀ ମହିଳା କଥା କହିବା, ସମସ୍ତଙ୍କର ଅବସ୍ଥା କିଭଳି ଭାବେ ଆମେ ଦେଖିବା। ଆପଣ ଏଇ ରାସ୍ତା ଦେଇ ଯା ଆସ କରୁଛନ୍ତି, ଗର୍ଭବତୀ ମହିଳା, ଶିଶୁ, ବୁଢା ଲୋକ, କଣ ଏମିତି ପାଣି ନିଷ୍କାସନ ପାଇଁ କିଛି ବାଟ ହେଇପାରୁନି ନା କଣ?
ନା, ହେଇନି ଆଜି ପର୍ଯ୍ୟନ୍ତ।
କାହିଁକି?
ହେଇନି। ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତିନି କି କିଛି କରୁନାହାନ୍ତିନି।
ମାନେ ସବୁଆଡେ ଜଣେଇକି ଆସିଲେ?
ଆଜ୍ଞା, ସମସ୍ତେ ଯାଇକିନା ଜଣେଇକିନା ଆସିସାରିଲୁଣି।
କଣ କହୁଛନ୍ତି?
କହୁଛନ୍ତି କରିଦବୁ କରିଦବୁ, ଏମିତି ହେଲାଣି ଆସି 4 ବର୍ଷ।
ମାନେ ଏମିତି କୌଣସି ପ୍ରକାର କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତିନି, ଖାଲି କହୁଛନ୍ତି ଆମେ କରିଦବୁ।
ନିଶ୍ଚିତ ଭାବରେ କହିବା ଯେ ସମସ୍ତେ କହୁଛନ୍ତି ଶୁଣିବେ, କହି ଶୁଣିବୁ, କିନ୍ତୁ କେହି କିଛି କରୁନାହାନ୍ତି, ଯାହାଫଳରେ ସମସ୍ତଙ୍କ ଭିତରେ ଗୋଟେ କିଛି କିଭଳି ଭାବେ ଆକ୍ରୋଶ ରହିଛି। କାରଣ ପାଣି ଯୋଉ କିଭଳି ଭାବେ ପରିତ୍ୟକ୍ତ ଖରାପ ପାଣି, ୟା ଭିତରେ ସାପ ବେଙ୍ଗ, ୟା ଭିତରେ ଏଇ ଯୋଉ କେମିତି କଣ ୟା ଦେହରେ ଯିବା ଆସିବା କରୁଛନ୍ତି, ଏଇ ଯୋଉ ପାଣିର ଅବସ୍ଥା ହେଇଛି ୟା ଭିତରେ?
ଆଜ୍ଞା, ପଚିକି ତ ପାଣି ରହିଛି, କାନ୍ଥ ହତ ସରିକି ପାଣି ନାଗୁଛି। ପାତ୍ରଗଡ଼ ମନ୍ତ୍ରୀ ପାଖକୁ ଯାଇଥିଲୁ। ପାତ୍ରଗଡ଼ ମନ୍ତ୍ରୀ କହିଲା, ତମେ ସରପଞ୍ଚକୁ ଜଣାଅ ଆଉ ୱାର୍ଡ ମେମ୍ବରକୁ ଜଣାଅ। ଆମେ ୱାର୍ଡ ମେମ୍ବରକୁ ସରପଞ୍ଚକୁ ଜଣେଇଲୁ, କେହି ଆଜ୍ଞା ଏ କାମ କରୁନାହାନ୍ତି। ଆଉ ଛୁଆ ପିଲା ନେଇକି ଚଳିବୁ କେମିତି? କେମିତି ଚଳିବୁ ଏଠି କୁହନି? ହଁ, ଯୋଉ ଛୁଆ ପିଲା ବେମାର ଧଇଲେଣି, ଆମ ବୁଢୀ ଶାଶୁ ସିଏ ସେମିତି ଯିବା ଆସିବା ଭଲ ମନ୍ଦ କରୁଛନ୍ତି।
କେମିତି ଅବସ୍ଥାରେ ଯିବା ଆସିବା କରୁଛନ୍ତି? କଣ ଅସୁବିଧା ହଉଛି ଏମିତି?
ପ୍ରାୟ ପାଣିରେ ଆମେ ଚାରବାର କରୁଛୁ, ବୁଢୀ ଲୋକ ଯିବା ଆସିବା କରିପାରୁନୁ। ଆଉ
ଚାହୁଁଛନ୍ତି କଣ ହବା ଦରକାର?
ବନ୍ଧ ଫନ୍ଧ କିଆର ପାଣିଟା ପଳେଇ
ଆମ ପକା ହବ, ଯେମିତି ଉଞ୍ଚା ହବ, ପାଣି ଏଠି ନ ଜମିବ। ଆଉ କଣ, କାନ୍ଥ ବି ପଡିବ ଆମର ଏଥରକ। କାନ୍ଥ ଅଧ ସରିକି ପାଣି ଲାଗିଲାଣି ହେଲା। ଆଉ ଏଇଠିକୁ ଆମେ ସମସ୍ତଙ୍କୁ ଯାଇ କୁହାକୁହି କଲୁ, କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ସମସ୍ତଙ୍କ ଭିତରେ କିଭଳି ଆକ୍ରୋଶ ରହୁଛି ଆମେ ଦେଖିବେ। ଗୋଟିଏ ବାଟ ଗାଁରୁ ବାହାରିବା ପାଇଁ, ଯେଉଁଥିରେ ଯାଉଛନ୍ତି ହସ୍ପିଟାଲ ଯାଉଛନ୍ତି, ଡେଲିଭରି ପେସେଣ୍ଟ ଯାଉଛନ୍ତି, ବୃଦ୍ଧ ଯାଉଛନ୍ତି, ଯାହା ଆମେ ଚିତ୍ର ଦେଖୁଛେ କିଭଳି ସଙ୍ଗୀନ ହେଇଛି ପରିସ୍ଥିତି। କିନ୍ତୁ ବିଭିନ୍ନ ଆଡ଼େ ଯାଇ ବ୍ଲକକୁ ଜଣେଇ, ତହସିଲକୁ ଯାଇ, ବିଭିନ୍ନ ଆଡ଼େ ଯାଇ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ବା ବ୍ଲକ ପ୍ରଶାସନକୁ ଅନୁରୋଧ କରିବା ଯେ ଏଇଭଳି ପରିସ୍ଥିତିରେ ଯେଉଁମାନେ ଲୋକମାନେ ରହିଛନ୍ତି କିଭଳି ଭାବେ ସେ ଜାଗାରୁ ଜଳ ନିଷ୍କାସନ ହେବ ଏବଂ ଲୋକମାନେ ସୁବିଧାରେ ଯାଆସ କରିପାରିବେ, ସେଥିପାଇଁ ବ୍ଲକ ଏବଂ ତହସିଲଦାର ସେମାନେ ଉଭୟ ଏଥିରେ ସମୀକ୍ଷା କରି କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଧାନଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।